ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ନୁଣ୍ଟିକିରି ଗ୍ରାମର ରାମେଶ୍ବର ମନ୍ଦିରରେ ମହାଶିବରାତ୍ରି ପାଳନ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସାରା ରାଜ୍ୟରେ ଏହି ପର୍ବ ଶୈବ ଉପାସକମାନେ ଧୁମଧାମରେ ଉଜାଗର ରହି ପାଳନ କରିଥାନ୍ତି। ସେହିପରି ଟାଙ୍ଗୀ ଚୌଦ୍ୱାର ଅନ୍ତର୍ଗତ ନୁଣ୍ଟିକିରି ଗ୍ରାମରେ ବାବା ରାମେଶ୍ବର ମହାଦେବ ମନ୍ଦିରରେ ଜାଗର ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ କମିଟିର ସଭାପତି ସଞ୍ଜୟ କୁମାର ନାୟକଙ୍କ ସହ ସମସ୍ତ ସଦସ୍ୟମାନେ ଏକତ୍ରିତ ହୋଇ କୋଭିଡ଼ କଟକଣା ନିୟମ ଅନୁଯାୟୀ କମ୍ ଭକ୍ତଙ୍କ ମେଳରେ ଜାଗର ମେଳା ପାଳନ କରାଯାଇଥିଲା। ଭକ୍ତମାନେ କେତକୀ ଫୁଲ, ପଦ୍ମଫୁଲ, ଦୁଦୁରା, ଅରଖ, ବେଲପତ୍ର, କ୍ଷୀର ଏବଂ ବିଭିନ୍ନ ଭୋଗରାଗ ନେଇ ନିଷ୍ଠାର ସହ ଶୈବ ମନ୍ଦିରକୁ ଆସିଥିଲେ। ମନ୍ଦିରରେ ପ୍ରସାଦ ସେବନ କରାଯାଇଥିଲା ଏବଂ ମନ୍ଦିରରେ ରାତି ପ୍ରାୟ 10ଟା ବେଳେ ମହାଦୀପ ଉଠାଯାଇ ମହାଶିବରାତ୍ରୀର ପୂଜନ ବିଧି ସମ୍ପନ୍ନ କରାଯାଇଥିଲା। ମନ୍ଦିରର ପୂଜକ ଶ୍ରୀଯୁକ୍ତ ବିଚିତ୍ରାନନ୍ଦ ପଣ୍ଡା ଏବଂ ଲିଙ୍ଗରାଜ ପଣ୍ଡା ପ୍ରମୁଖ ଯୋଗଦେଇ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନୀୟୁଜ।